ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶରେ ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମିତ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆଜିଠାରୁ ଏକ ସପ୍ତାହ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅନିବାର୍ଯ୍ୟ କରାଯାଇଛି। ଯାହାକି ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି, ଯାହାଦ୍ୱାରା ସାରା ଦେଶରେ ଦ୍ରୁତ ବିସ୍ତାର କରୁଥିବା ମହାମାରୀ ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣକୁ ରୋକାଯାଇପାରିବ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ଯାତ୍ରୀମାନେ ବାହାର ବୁଲାବୁଲି କରିପାରିବେ ନାହିଁ। ସେମାନଙ୍କୁ ଘରେ ରହିବାକୁ ପଡ଼ିବ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପରେ ଅଷ୍ଟମ ଦିନ RT-PCR ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 2।
ମକର ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ରାଜ୍ୟ ସରକାର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଲାଗି କଟକଣା ଜାରି କରିଛନ୍ତି। ତେବେ ସାଧାରଣତଃ ଏହି ଅବସରରେ ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରିଣୀ ଆଦି ନିକଟରେ ଭିଡ଼ ଜମାଇଥାନ୍ତି, ସେମାନେ ବୁଡ଼ ପକାଇଥାନ୍ତି। ହେଲେ ଏଥର ଏସବୁକୁ ବାରଣ କରାଯାଇଛି ଏବଂ ସମସ୍ତଙ୍କୁ ଘରେ ରହି ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ମକର ମେଳାର ମଧ୍ୟ ଆୟୋଜନକୁ ବାରଣ କରାଯାଇଛି।
ନମ୍ବର 3।
ଏହି ଦିନ ସୁଦ୍ଧା ଆସିବ ଭାରତକୁ ଓମିକ୍ରନ୍ ଟିକା। ଗୋଟିଏ ପଟେ ମହାମାରୀର ନୂଆ ଭାରିଏଣ୍ଟ ସାରା ବିଶ୍ୱରେ ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ ଏବେ ଆଶ୍ୱସ୍ତିକର ଖବର ଆସିଛି। ତାହାକି ଭାକ୍ସିନ୍ ନିର୍ମାତା କମ୍ପାନୀ ଫାଇଜର କହିଛି ଯେ ଖୁବ୍ ଶୀଘ୍ର ମହାମାରୀର ଶେଷ ହୋଇଯିବ। ଫାଇଜର ଟିକା ଦାବି କରିଛି ଯେ ବର୍ତ୍ତମାନ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯେଭଳି ଭାବେ ତାଣ୍ଡବ ରଚିଛି, ତାହା ପାଇଁ ଭ୍ୟାକ୍ସିନ୍ ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ କରାଯିବ ବୋଲି ସେ ଆଶ୍ୱସ୍ତି ଦେଇଛି। ତେବେ ଫାର୍ମା କମ୍ପାନୀ ଫାଇଜର ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି ଯେ କମ୍ପାନୀ ପୂର୍ବରୁ ମହାମାରୀ ଟିକା ପ୍ରସ୍ତୁତ କରୁଛି। ହେଲେ ଏବେ ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଖୁବ୍ ଶୀଘ୍ର ଏଭଳି ଭାରିଏଣ୍ଟ ପାଇଁ ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଦେବ।
ନମ୍ବର 4।
ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଜାନୁଆରୀ 13 ତାରିଖ ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି।
ନମ୍ବର 5।
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତାପରେ ବି 2020-21 ଶିକ୍ଷାବର୍ଷରେ ନାମ ପଞ୍ଜୀକରଣ କରିଥିବା କିଛି ରେଗୁଲାର ଛାତ୍ରଛାତ୍ରୀ ଏବଂ ଯୋଗ୍ୟ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନାହାନ୍ତି। ତେବେ ଏ ସମ୍ପର୍କରେ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଫର୍ମ ପୂରଣର ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ତାରିଖ ସୁଦ୍ଧା 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଯାହାକି କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଗୁଲାର, ଏକ୍ସ ରେଗୁଲାର ପାଠ୍ୟକ୍ରମର ଛାତ୍ରଛାତ୍ରୀ 10 11 ତାରିଖରୁ 18 ତାରିଖ ମଧ୍ୟରେ ଏହି ସୁବିଧା ନେଇପାରିବେ।
ନମ୍ବର 6।
12ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ, ବଢ଼ିଲା ଚାକିରି ପାଇଁ ବୟସ ସୀମା। ସନ୍ଧ୍ୟା 7ଟାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ପରିଷଦ ବୈଠକ ଶେଷ ହୋଇଛି। ତେବେ 12 ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ଯାହାକି ଓଡ଼ିଶା ସରକାରଙ୍କ ଚାକିରିରେ ବୟସ ସୀମାକୁ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଏହା 32 ବର୍ଷ ଥିବାବେଳେ ଏବେ ଏହାକୁ 38 ବର୍ଷକୁ ବୃଦ୍ଧି ପାଇଛି ଏବଂ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଅତିରିକ୍ତ 5 ବର୍ଷ କୋହଳ କରାଯାଇଛି। ସେହିପରି ମହିଳା ପାଇଁ ମଧ୍ୟ 5 ବର୍ଷ କୋହଳ କରାଯାଇଛି, ଅର୍ଥାତ୍ ମହିଳାମାନେ 43 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁ ଆବେଦନ କରିପାରିବେ। ଏଥିସହିତ ପାଞ୍ଚଟି ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପର କ୍ୟାବିନେଟ୍ ବୈଠକରେ ମଧ୍ୟ ମଞ୍ଜୁରୀ ମିଳିଛି।
ନମ୍ବର 7।
ମହାମାରୀ ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କର ହେବ ନାହିଁ ମହାମାରୀ ଟେଷ୍ଟ।
ଦେଶରେ ବଢ଼ୁଥିବା ମହାମାରୀ ମାମଲା ମଧ୍ୟରେ ସରକାର ପ୍ରତିଦିନ ନୂଆ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ମହାମାରୀ ସଂକ୍ରମିତଙ୍କ ଲୋକଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କ ଯାଞ୍ଚ ପାଇଁ Indian Council of Medical Research ICMR ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅନୁଯାୟୀ ବର୍ତ୍ତମାନ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ମହାମାରୀ ଟେଷ୍ଟ ପରୀକ୍ଷା ଆବଶ୍ୟକ ନାହିଁ।
ନମ୍ବର 8।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି ବଢ଼ିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7000ରୁ ପାର କରିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7071 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟର 4128 ଜଣ ରହିଥିବା ବେଳେ 2943 ଜଣ ସ୍ଥାନୀୟ ସଂକ୍ରମଣରୁ ଜଣାପଡ଼ିଛି ଏବଂ ଏହି ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ଏବେ 707 ଜଣ ଅଛନ୍ତି।
ନମ୍ବର 9।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଗୋଟେ ଝିଅ ଜନ୍ମ ହେବା ପରଠାରୁ ପ୍ରତ୍ୟେକ ପିତାମାତା ତାଙ୍କର ଭଲ ଶିକ୍ଷା ଏବଂ ବିବାହ ପାଇଁ ଚିନ୍ତା ହୋଇପଡ଼ନ୍ତି। ନିଜ ଝିଅର ବିବାହ ଧୁମଧାମରେ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଝିଅର ବିବାହ ଖର୍ଚ୍ଚର ବ୍ୟବସ୍ଥା କରିବା ପ୍ରତ୍ୟେକ ମଧ୍ୟବିତ୍ତ ବ୍ୟକ୍ତିଙ୍କ ପାଖରେ ସମ୍ଭବ ହୋଇପାରିନଥାଏ। ଯଦି ଆପଣ ଆପଣଙ୍କ ଝିଅର ବିବାହ ବିଷୟରେ ମଧ୍ୟ ଚିନ୍ତା କରନ୍ତି, ତେବେ ଏଲ୍ଆଇସି ଏକ ଚିନ୍ତାକୁ ଦୂର କରିବା ପାଇଁ ଏକ ଭଲ ସୁଯୋଗ ଆଣିଛି। ତେବେ ଏଲ୍ଆଇସିର ଏହି ପଲିସିର ନାଁ ହେଉଛି ଏଲ୍ଆଇସି କନ୍ୟାଦାନ ସ୍କିମ୍। ଏହି ଯୋଜନାରେ ଆପଣଙ୍କୁ ପ୍ରତିଦିନ କେବଳ 121 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହି ବିନିଯୋଗ ଆପଣଙ୍କୁ ଝିଅର ବିବାହ ସମୟରେ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଝିଅମାନଙ୍କ ବିବାହ ଖର୍ଚ୍ଚ ପାଇଁ ଏକ ସ୍ୱତନ୍ତ୍ର ପଲିସି ଏବେ ଜାରି କରାଯାଇଛି।
ନମ୍ବର 10।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଉତ୍ତରପ୍ରଦେଶରେ ବଢ଼ୁଥିବା ମହାମାରୀ ମାମଲାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ମହାମାରୀ ଏସ୍ଓପି ଜାରି କରିଛନ୍ତି, ଯାହାକି କୌଣସି ସରକାରୀ କର୍ମଚାରୀ ମହାମାରୀ ପଜିଟିଭ୍ ହେଲେ ତାଙ୍କୁ ସର୍ବନିମ୍ନ 7 ଦିନ ଦରମା ସହିତ ଛୁଟି ମିଳିବ। ଏହା ବ୍ୟତୀତ ୱାର୍କ ଫ୍ରମ୍ ହୋମ୍କୁ ପ୍ରୋତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ମହାମାରୀ ଏସ୍ଓପି ଅନୁସାରେ ସମସ୍ତ କର୍ମଚାରୀ ଏବଂ ବେସରକାରୀ ଅଫିସରମାନେ 50% କ୍ଷମତାରେ ଉପସ୍ଥିତ ରହିପାରିବେ, ଯାହାକି ସମସ୍ତ ଅଫିସରେ ମହାମାରୀ ହେଲ୍ପ ଡେସ୍କ ପାଳନ କରିବା ବାଧ୍ୟତାମୂଳକ ଏବଂ ବିନା ଯାଞ୍ଚରେ କାହାକୁ ପ୍ରବେଶ ନ କରିବାକୁ କୁହାଯାଇଛି।
ନମ୍ବର 11।
ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଇପିଏଲ୍ ସିଜନ୍ 15କୁ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛି ବିସିସିଆଇ। ବିଶ୍ୱର ସବୁଠାରୁ ଦାମୀ cricket league Indian Premier League କିମ୍ବା ଆଇପିଏଲ୍ ନୂଆ ସ୍ପନ୍ସର ମିଳିଛି, ଯାହାକି 2022ରେ ହେବାକୁ ଥିବା ଆଇପିଏଲ୍ ଟାଟା ଗ୍ରୁପର ନୂଆ ସ୍ପନ୍ସର ଦାୟିତ୍ୱ ମିଳିଛି। ଅର୍ଥାତ୍ ଏହି ଟୁର୍ଣ୍ଣାମେଣ୍ଟକୁ ଏବେ ଟାଟା ଆଇପିଏଲ୍ ଭାବରେ କୁହାଯିବ। ତେବେ ଏହା ପୂର୍ବରୁ ଆଇପିଏଲ୍ର ଟାଇଟଲ୍ ସ୍ପନ୍ସର ଚାଇନା କମ୍ପାନୀ ଭିଭୋ ପାଖରେ ରହିଥିଲା। କିନ୍ତୁ ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଏନେଇ ସୂଚନା ଦେଇଛନ୍ତି।
ନମ୍ବର 12।
ଆଉ ଦୁନିଆରେ ନାହାନ୍ତି ଲୋକପ୍ରିୟ ଅଭିନେତା ମିହିର ଦାସ। ଆଉ ନାହାନ୍ତି ବରିଷ୍ଠ ସିନେ ଅଭିନେତା ମିହିର ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କ 63 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକରେ ଓଡ଼ିଶା ସିନେ ଜଗତରେ ଆଉ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି।
ନମ୍ବର 13।
ଦେଶରେ ଏବେ ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଅଣାୟତ୍ତ ହେବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1,68,063 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 277 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗତକାଲି ତୁଳନାରେ ଆଜି ମହାମାରୀ ନୂତନ କ୍ଷେତ୍ରରେ 6.4% ହ୍ରାସ ଘଟିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,58,75,790କୁ ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଏହି ମହାମାରୀର 4,84,213 ଜଣ ଲୋକ ପ୍ରାଣ ହରାଇଛନ୍ତି।
ନମ୍ବର 14।
ମହାମାରୀ ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ମହାମାରୀ ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବା ମେସେଜରେ କୁହାଯାଉଛି ଯେ ଆଜି ହିଁ ଫର୍ମ ଫିଲ୍ଅପ୍ କରିନିଅନ୍ତୁ ଆଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମହାମାରୀ ସହାୟତା ରାଶି 5000 ଟଙ୍କା ପାଆନ୍ତୁ। ମୁଁ ମଧ୍ୟ ପାଇଛି। ଯଦି ଆପଣ ମଧ୍ୟ 5000 ଟଙ୍କା ନେବାକୁ ଚାହାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଫର୍ମ ପୂରଣ କରନ୍ତୁ। ଏଥିରେ ମଧ୍ୟ କୁହାଯାଏ ଯେ ଏହା ହେଉଛି ମହାମାରୀ ସହାୟତା ରାଶି, ଯାହାକି ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି 5000 ଟଙ୍କା ପାଇବାକୁ ସୁଯୋଗ କେବଳ ଜାନୁଆରୀ 15, 2022 ପର୍ଯ୍ୟନ୍ତ ଉପଲବ୍ଧ। ତେଣୁ ଶୀଘ୍ର ଫର୍ମ ପୂରଣ କରନ୍ତୁ ଏବଂ 5000 ଟଙ୍କା ପାଆନ୍ତୁ। ତେବେ ଖବରରେ କେତେ ସତ୍ୟତା ରହିଛି ଜାଣିବା ପାଇଁ ଏକ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର ଡିଜିଟାଲ ଟିମ୍ ଅନୁସନ୍ଧାନ ଆରମ୍ଭ କଲା, ଯାହାକି ମହାମାରୀକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ସମସ୍ତ ନୀତି ଏବଂ ଯୋଜନାଗୁଡ଼ିକୁ ତୀକ୍ଷ୍ଣ କରି ନଜର ଯାଞ୍ଚ କଲା ଏହି ଟିମ୍। କିନ୍ତୁ 5000 ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାରଙ୍କ କୌଣସି ଯୋଜନାର ବି କୁହାଯାଇ ନାହିଁ ବୋଲି ଏବେ ଜଣାପଡ଼ିଛି।
ନମ୍ବର 15।
ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିର ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ସରକାର।
ଏବେ ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏକ ସୁବିଧା ମିଳିବାକୁ ଯାଉଛି। ଏବଂ ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ, ଯାହାକି ଅଟଳ ପେନ୍ସନ୍ ଯୋଜନାର ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଏହି ସୁବିଧାର ଲାଭ ଆପଣ ଉଠାଇ ପାରିବେ, ଯାହାକି 18ରୁ 40 ବର୍ଷ ବର୍ଗରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏବଂ ଅଣସଂଗଠିତ ବର୍ଗର ଚାକିରି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଫର ରଖାଯାଇଛି।
ନମ୍ବର 16।
ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି। ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି।
ନମ୍ବର 17।
ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ତା ବଜେଟକୁ ନେଇ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଥିବା ବେଳେ ଏବେ ବଜେଟ୍ ଅର୍ଥମନ୍ତ୍ରୀ ଜନତାଙ୍କୁ କିଛି ଫାଇଦା ଦେବା ଲକ୍ଷ୍ୟରେ ରହିଛନ୍ତି, ଯାହାକି ମହାମାରୀ ପାଇଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଧୀରେ ଧୀରେ ସୁଧାର ସ୍ତରକୁ ଆସୁଥିବା ବେଳେ ଓମିକ୍ରନ୍ ପାଇଁ ତାହା ପୁଣି ଥରେ ନିମ୍ନଗାମୀ ହେବାକୁ ଯାଉଛି। ତେଣୁ ବଜେଟରେ ସମସ୍ତଙ୍କୁ ଜନତାଙ୍କୁ କିଛିଟା ପ୍ରଫିଟ୍ ଅର୍ଥମନ୍ତ୍ରୀ ଦେଇପାରନ୍ତି ବୋଲି ଏବେ ଆଶା କରାଯାଉଛି। ତେବେ ସୂଚନା ଅନୁସାରେ ଆସନ୍ତା ବଜେଟରେ ହୋମ୍ ଋଣରେ ହେବ 5 ଲକ୍ଷ ଟଙ୍କା ଛାଡ଼ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।